ଖୁବଶୀଘ୍ର କଂଗ୍ରେସ ଘୋଷଣା କରିବ ଲୋକସଭା ପ୍ରାର୍ଥୀ ତାଲିକା। ଭଦ୍ରକରୁ ଅନନ୍ତ ସେଠୀ, ବାଲେଶ୍ୱରରୁ ଶ୍ରୀକାନ୍ତ ଜେନାଙ୍କୁ ମିଳିପାରେ ଟିକେଟ୍। ଢେଙ୍କାନାଳରୁ ସସ୍ମିତା ବେହେରା ଓ କଟକରୁ ସୁରେଶ ମହାପାତ୍ର ଲଢ଼ିପାରନ୍ତି ନିର୍ବାଚନ। ପୁରୀରୁ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ମିଳିପାରେ ସୁଯୋଗ। ବିଜେପିରୁ ନିର୍ବାଚନ ଲଢ଼ିପାରନ୍ତି ଦିଲ୍ଲୀପ ରାୟ। ରାଉରକେଲାରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି ଦିଲ୍ଲୀପ। ଦିଲ୍ଲୀପଙ୍କ ପ୍ରାର୍ଥିତ୍ୱକୁ ନେଇ ସୂଚନା ଦେଲେ ଜୁଏଲ ଓରାମ। କହିଲେ, ଆଜି ସନ୍ଧ୍ୟାରେ ଆସିବ ବଡ଼ ଖବର। ବିଜେପି ପାର୍ଟି ଅଫିସରେ ହିମାଂଶୁ ସାହୁ ସମର୍ଥକଙ୍କ ହଙ୍ଗାମା। ଧର୍ମଶାଳାରେ ହିମାଂଶୁଙ୍କୁ ଟିକେଟ୍ ଦେବାକୁ ଦାବି। ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦେଇଛି ଦଳ। ପୂର୍ବରୁ ଧାରଣା ଦେଇଥିଲେ ସମର୍ଥକ। ସମ୍ବଲପୁରରେ ଜୋରଦାର ପ୍ରଚାର। ଗୋବିନ୍ଦପାଲି ରକ୍ତଦାନ ଶିବିରରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସନ୍ଥକବି ଭୀମଭୋଇଙ୍କ ପୀଠ ମଧୁପୁରରେ ପ୍ରଚାର କଲେ ପ୍ରଣବ ପ୍ରକାଶ ଦାସ। ଭୀମଭୋଇଙ୍କ ଜନ୍ମପୀଠ 64 ଧ୍ୱନି ମଣ୍ଡପ ଦର୍ଶନ। ବ୍ରଜରାଜନଗରରେ କଂଗ୍ରେସର ପ୍ରଚାର ଆରମ୍ଭ। ଜଗନ୍ନାଥ ରାମଚଣ୍ଡୀ ମନ୍ଦିର ଦର୍ଶନ କରି ଆଶୀର୍ବାଦ ନେଲେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। କହିଲେ, ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବି। ଫୋକସରେ ନାରୀ ସୁରକ୍ଷା, ନିଯୁକ୍ତି, ଜଳସେଚନ, ଚାଷୀଙ୍କ ବିକାଶ। ବାଲେଶ୍ୱର ବିଶ୍ୱପ୍ରସିଦ୍ଧ ଚଡ଼କ ମେଳା। ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ଗହଳି। ବାବାଙ୍କ ଆଶୀର୍ବାଦ ପାଇଁ ବ୍ୟାକୁଳ ଭକ୍ତ। ସରିଛି ପଞ୍ଚମ ଅର୍ଘ୍ୟ, ଆଜି ଚତୁର୍ଥ ଅର୍ଘ୍ୟ। ଭିଡ଼ ନିୟନ୍ତ୍ରଣ ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।